ବାନ୍ଧବଗଡ଼ର ସୁନ୍ଦରୀ ସାତକୋଶିଆ ଛାଡ଼ିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରୁ ଏକ ବିଶେଷଜ୍ଞ ଦଳ ଅନୁଗୁଳରେ ପହଞ୍ଚିଛନ୍ତି। ଏହି ଦଳରେ ଜଣେ ଡାକ୍ତର, ଜଣେ ଏସିଏଫ୍ ସମେତ 8 ଜଣ ଅଛନ୍ତି। ଏହାସହ ଆସିଛି ବାଘୁଣୀ ସୁନ୍ଦରୀ ପାଇଁ ସ୍ୱତନ୍ତ୍ର ଗାଡ଼ି, ଯେଉଁଥିରେ ତାକୁ ମଧ୍ୟପ୍ରଦେଶ ନିଆଯିବ। ଏ ଟିମ୍ ଅନୁଗୁଳରେ ପହଞ୍ଚିବା ପରେ ଆରସିସିଏଫ୍ ଏବଂ ସାତକୋଶିଆ ଡିଏଫ୍ଓଙ୍କ ସହ ଆଲୋଚନା କରି ରାୟଗଡ଼ା ଯାଇଛନ୍ତି, ଯେଉଁଠି ଏନକ୍ଲୋଜରରେ ରହିଛି ସୁନ୍ଦରୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ ନ କରି ଯନ୍ତାରେ ପୁରାଇ ଗାଡ଼ିରେ ନେବାକୁ ଚିନ୍ତା କରାଯାଉଛି।
ମଧ୍ୟପ୍ରଦେଶରୁ ପହଞ୍ଚି ଆସିଛନ୍ତି ଟିମ୍। ତାଙ୍କ ସହିତ ଜଣେ ଆମର ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଜଣେ ଭେଟନାରୀ ଅଛନ୍ତି, ବାକି ସପୋର୍ଟ ଟିମ୍ ଅଛନ୍ତି। ଆଉ ଏମିତି ଟୋଟାଲ 8 ଜଣ ଆସିଛନ୍ତି। ସେମାନେ ରାୟଗଡ଼ା ଯାଇ ଦେଖିବେ। ତାଙ୍କର କ୍ୟୁ ହିସାବରେ ତାକୁ ପ୍ରଥମେ ଧରାଯାଇପାରିବ। ଫିଜିକାଲ କ୍ୟାପଚର ପାଇଁ ପ୍ରଥମେ ଆମେ ଚାନ୍ସେସ୍ ନେବୁ। ଯଦି ନ ହେଇପାରିଲା, ତାପରେ କେମିକାଲ ଇମୋବିଲାଇଜେସନ୍ ପାଇଁ ଷ୍ଟେପିଂ କରାହେବ ବୋଲି ଚିନ୍ତା କରାଯାଇଛି।
ଅବି ଆସିଛି, ଗାଡ଼ି ପଳେଇ ଯାଇଛି, ରାୟଗଡ଼ା ଯାଇଛି ଅଲରେଡ଼ି। ଆଉ ସେଇଟା ସେମାନେ ଟ୍ରାଏ କରିବେ କେଜିଂ କରିବା ପାଇଁ। ସେଇଟା ଏବେ ଆଜିଠୁ ଚେଷ୍ଟା କରିବେ। ସେମାନେ ସେଟଅପ୍ କରିବେ, କେଜ୍ ସେଟଅପ୍ କରିବେ। ସୋ ଫିଜିକାଲ ସେମାନେ ଟ୍ରାପ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି। ଆଉ 2 ଦିନ ସେଇଟା ଟ୍ରାଏ କରିବେ। ତାଙ୍କର ଡାକ୍ତର ଅଛନ୍ତି, ଆମର ଡାକ୍ତର ବି ଅଛନ୍ତି।
ମଧ୍ୟପ୍ରଦେଶର ଟିମ୍ ସୁନ୍ଦରୀର ବ୍ୟବହାର ଏବଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। 3-4 ଦିନ ଅନୁଧ୍ୟାନ ପରେ ସେ କେବେ ଫେରିବ କହିବ ଟିମ୍। ତୃଣଭୋଜୀ ପ୍ରାଣୀ ଛଡ଼ାଯାଇ ସୁନ୍ଦରୀର ପ୍ରବୃତ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯିବ।
ସୁନ୍ଦରୀ ଏବେ ଯିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି, ଆରମ୍ଭ ହେଇଛି। 6 ଜଣିଆ ଟିମ୍ ଆସୁଛନ୍ତି। ତା ଭିତରେ ଏସିଏଫ୍ ଜଣେ ଅଛନ୍ତି, ଡାକ୍ତର ଜଣେ ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି। ସେମାନେ ତାର ବିହେଭିୟର ଆଉ ହେଲ୍ଥ ଆସ୍ପେକ୍ଟ ଗୁଡ଼ାକ 2-3 ଦିନ ଷ୍ଟଡି କରିବେ। ତାପରେ ତାକୁ ନେବା ପାଇଁ ଯାହା ନିଷ୍ପତ୍ତି କରିବା କଥା କରିବେ।
ବାଘ ବଂଶ ବୃଦ୍ଧି ପାଇଁ କାହ୍ନା ଅଭୟାରଣ୍ୟରୁ ଅଣ୍ଡିରା ବାଘ ମହାବୀର ଏବଂ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। କିଛିଦିନ ବ୍ୟବଧାନରେ ବାଘ ମହାବୀରର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରୀ ହୋଇଥିଲା ଜନବସତି ମୁହାଁ। ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବା ସହ ମଣିଷ ମାରି ହୋଇଯାଇଥିଲା ମଣିଷଖିଆ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଏନକ୍ଲୋଜରରେ ରହିବା ପରେ ଏନ୍ଟିସିଏ ଆପତ୍ତି ଉଠାଇଥିଲା। ବାଧ୍ୟ ହୋଇ ବାଘକୁ ଫେରାଇ ନେବାକୁ ଚିଠି ଲେଖିଥିଲା ବନ ବିଭାଗ। ଏବେ ମଧ୍ୟପ୍ରଦେଶର ଟିମ୍ ସୁନ୍ଦରୀକୁ ନେବା ପାଇଁ ଆସିଛି। ଅନୁଗୁଳରୁ ସମରେଶ ନାଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।